ଚାରିଆଡ଼େ ପାହାଡ଼ ରହିଛେ ଆଉ ପାହାଡ଼ ତଲେ ଏଇ ଜାଗାରେ ଚାଷ କାମ ହଉଛେ। ଆମ୍ବୁଲାନ୍ସ ଆସି ଇଆଡ଼େ।
ସେ ଦୂର 2 କିଲୋମିଟର ଦୂର ଯାଇକରି ଫୋନ୍ କଲେ ଆଇବ। ହଁ।
ଇନୁ ନେଟୱାର୍କ ବି ନାଇଁ ପାଏ।
ନାଇଁ, ନେଟୱାର୍କ ବି ନାଇଁ।
କୋରାପୁଟ ଏରିଆରେ ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଅଛେ, ନା ନେଟୱାର୍କ ଆସୁଛେ, ନା ଆମର ଶିକ୍ଷା ବ୍ୟବସ୍ଥା ଠିକ୍ ଅଛେ, ଯେନ୍ଟାକି ଆଜ୍ଞା ମାନେ କହୁଛନ୍। ଇ ଉପରେ ସରକାରକୁ ନିହାତି ଭାବରେ ଧ୍ୟାନ ଦେଇକରି ଇ ଅଞ୍ଚଳକେ କେନ୍ତା କରି ଉନ୍ନତି କରବେ, ସେ ଉପରେ ଟିକେ ଧ୍ୟାନ ଦେବେ ବୋଲିକି ନୂଆ ସରକାରନୁ ଆମର ଆଶା ରହୁଛେ। ଆମେ ଆପଣମାନକେ ଦେଖେଇଥିଲୁ କୋରାପୁଟ ଜିଲ୍ଲାରେ କେନ୍ତା ହିସାବରେ ଚାଷୀ ଚାଷ କରୁଛନ୍ ଯେ ଜଣେ ଆଜ୍ଞା ଆସିକରି କହିଥିଲେ। ଇହାଦେ ଦେଖିପାରୁଥିବେ, ଆମେ ସେହି କୋରାପୁଟ ଜିଲ୍ଲାର ଗାଁରେ ଅଛୁ, ସେହି ତାଙ୍କର ଚାଷ ଜମିରେ ଅଛୁ। ଆପଣ ଦେଖିପାରୁଥିବେ, ଏଇଟା ହଉଛେ ସେଇ ତାଙ୍କର ଚାଷ ଜମି। ଏଇ ଜାଗାରେ ଆଜ୍ଞା ମାନେ, ମାଉସୀ ବଡ଼ମା ମାନେ, ସମସ୍ତେ ବୁଢ଼ୀମା ମାନେ, ବବା ମାନେ ଚାଷ କରୁଛନ୍। କେନ୍ତା ହିସାବରେ ଚାଷ କରୁଛନ୍, କାଣା ଚାଷ କରୁଛନ୍, ମେସିନ୍ ଲଗେଇଛନ୍ କି ହାତେ କରୁଛନ୍, କାଣା କାଣା କରୁଛନ୍, ସିଧାସଳଖ ଆମେ ଇହାଦେ ସେହି ଆଜ୍ଞା ମାନଙ୍କରନୁ କଥା ହେମା। କାହିଁ ଦେଖିପାରୁଥିବେ, ଏଇଟା ଆମେ ଆପଣମାନଙ୍କୁ ଜିରୋ ଗ୍ରାଉଣ୍ଡରେ ଦେଖାଉଛୁ, ଜିରୋ ଗ୍ରାଉଣ୍ଡ ରିପୋର୍ଟିଂ ଦେଖାଉଛୁ। କୋରାପୁଟ ଜିଲ୍ଲାର ଇନ ବବା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ବବା, ଇହାଦେ ଚାଷ କରୁଛ, ଇନ କେନ୍ତା ଚାଷ କରୁଛ, କାଣା ଚାଷ କରୁଛ? କାଁଜେ କି ଏଇଟା ସବୁ ପାହାଡ଼ି ଏରିଆ, ଆଉ ପାହାଡ଼ି ଏରିଆରେ ଏତେ ସୁନ୍ଦର ଚାଷଟା ଦେଖିକରି ବହୁତ ସୁନ୍ଦର ବି ଦିଶୁଛେ। କେନ୍ତା କାଣା, ତମର ନାଁ କାଣା?
ତ୍ରିନାଥ ହନ୍ତାଲ। କାଶୀଗୁଡ଼ା।
କେନ୍ ଜିଲ୍ଲା?
କୋରାପୁଟ ଜିଲ୍ଲା।
କେନ୍ ବ୍ଲକ?
ସେମିଳିଗୁଡ଼ା ବ୍ଲକ।
କେନ୍ ଗାଁ?
କାଶୀଗୁଡ଼ା।
କାଣା ଚାଷ କରୁଛ ଏଇଟା?
ଏଟା ଧାନ ଚାଷ।
ଧାନ ଚାଷ କରୁଛ। ଇହାଦେ ଯେନ୍ତା ଇନ ପାହାଡ଼ ଏରିଆରେ ସବୁ ରହିଛେ ତମର ଜମି ଗୁଡ଼ାକ ସବୁ ପାହାଡ଼ ଏରିଆରେ ରହିଛେ। ପାହାଡ଼ଟା ତ ଏନ୍ତା ଡାଉନ୍ ହେଇକିରି ଥିସି। ଏଇଟା କେନ୍ତା ହିସାବରେ ଚାଷ କରୁଛ? ଏଇଟା ଯେତେ ସମତଳ ଏରିଆ ଅଛେ, ସେ ଜାଗାରେ ଖାଲି ଧାନ ଚାଷ କି ସେଇ ଉପରେ ବି ଏନ୍ତା ଯେନ୍ତା କି ଡାଉନ୍ ହେଇଛେ?
ଏ ଜାଗାରେ ଖାଲି ଧାନ ଚାଷ, ଆଉ ଉପର ଜାଗାରେ ମଣ୍ଡିଆ କାନ୍ଦୁଲ ଏଟା କରବେ।
ସବୁ ହେସି।
ଆଉ ଏ ଏରିଆରେ ସବୁ ଧାନ ଚାଷ କରବୁ ଏ ଏରିଆରେ।
ସବୁ ଧାନ ଚାଷ କରବେ।
ହଇ ହଁ।
ମୋର ଭାଷା ଭଲସେ ବୁଝି ପାରୁଛ?
ବୁଝିପାରୁଛୁ ଆଜ୍ଞା, ହଁ, ବୁଝିପାରୁଛୁ।
ବୁଝି ପାରୁଛ ନାଇଁ କି?
ହଇ।
ଆଉ କାଣା କାଣା ଇନ ଚାଷ କରସ, କେନ୍ତା ହିସାବରେ ଚାଷ କରସ, କାଣା ଖାନା ପିନା କେନ୍ତା କରସ?
ଖାନା ପିନା ଆଉ କ'ଣ ଆଜ୍ଞା, ଆଜିକାଲି ଟିକେ ଧାନ ଚାଷ କରୁଛୁ, ସେ ଧାନ ଭାତ ଟିକେ ଖାଉଛୁ ଆଉ ମାଣ୍ଡିଆ ଯାଉ ଟିକେ ଖାଉଛୁ। ବର୍ଷା ସାଥିରେ ବେଶୀ ଆମେ ହଇରାଣରେ କାମ କରୁଛୁ ଚାଷମାନେ। ହଁ, ଚାଷୀବାଲାମାନଙ୍କର ବେଶୀ ବାଧା ବର୍ଷା ସାଥିରେ କାମ କରବାର।
ଇ ଅଞ୍ଚଳକେ ତମର ଏରିଆରେ, ଇ ଏରିଆରେ ସରକାର ପହଞ୍ଚିସନ୍? ସରକାରର କିଛି ଯୋଜନା ପାଇସନ୍ କି ଆପଣ ମାନେ?
ସରକାରର ଯୋଜନା ଆଉ କି ପାଇବୁ ଆଜ୍ଞା? ଅଳ୍ପ ଚାଷୀବାଲାମାନଙ୍କୁ ଟିକେ ଟିକେ ଯୋଜନା କରିଛନ୍ତି ଚାଷୀବାଲାମାନଙ୍କୁ। ଆଉ ପଇସା ପତ୍ର 2 ମାସ 3 ମାସ ଭିତରେ ଗୋଟେ ଚାଷୀବାଲା ଚାଷ ଜମି ଥିବା ଲୋକକୁ ସରକାର ଦେଉଥିଲେ 2000 ଟଙ୍କା।
ଏବେ ଆଉ କିଛି ନାହିଁ।
ଆଉ କିଛି ନାହିଁ। ଏବେ ଆଉ ଅଲଗା ସରକାର ହେଲା, ସେ ଯୋଜନାରେ କ'ଣ କରିବେ କି ଆମକୁ କିଛି ଜଣା ନାହିଁ।
ଦେଖିପାରୁଥିବେ କେତେ ସୁନ୍ଦର ହିସାବରେ ଉତ୍ତରଟା ରଖୁଛନ୍ ବବା, ଆଉ କେତେ ସୁନ୍ଦର ଦିଶୁଛେ ଇନର ନଜାରାଟା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଇନର ପରିବେଶ, କେତେ ସୁନ୍ଦର ଲାଗୁଛେ ଇନର ପ୍ରକୃତି। ଚାରିଆଡ଼େ ପାହାଡ଼ ରହିଛେ ଆଉ ପାହାଡ଼ ତଲେ ଏଇ ଜାଗାରେ ଚାଷ କାମ ହଉଛେ। କାଣା ଏଇଟା ଚାଷ କରୁଛ, କାଣା ଏଇଟା କେନ୍ତା?
ଏଟା ଧାନ ଚାଷ କରୁଛୁ ଆଜ୍ଞା। ଏ ଧାନ ଚାଷରେ ଆମେ ଏମିତି ବର୍ଷାକୁ ବେଶୀ ହଇରାଣ ହେଇକରି କାମ କରୁଛୁ, ହାତ ସାଙ୍ଗରେ ଏକା ରୋପୁଛୁ, ଆମକୁ କିଛି ସାହାଯ୍ୟ ମିଳୁନାହିଁ। ହଁ।
ତ ମସିନ୍ ଲାଗି କରି ଚାଷ ନାଇଁ କରନ୍ ଆପଣ ମାନେ?
ନାଇଁ, ମେସିନ୍ ବି ଆମେ ଦେଖବାର ନାହିଁ କେମିତି ମେସିନ୍ କି।
ନାଇଁ। ଆଚ୍ଛା।
ଆମେ ଖାଲି ହାତ ସାଙ୍ଗରେ ଏକା ଲଗାଉଛୁ ଧାନ।
ହଁ, ହାତରେ ସବୁ କାମ।
ହଁ। ହଁ, ହାତରେ ଏକା ସବୁ କାମ କରୁଛୁ।
ହଁ, ଦେଖିପାରୁଥିବେ ଏଇ ଜାଗାରେ ଚାଷ କରୁଛନ୍ ଆଉ ଚାଷ କାମରେ ଇ ଯେନ୍ କରୁଛନ୍ ଆଜି, ଏଇଟା କାଣା କହୁଛନ୍, ଏଇଟା କାଣା କହେସନ୍?
ଏଟା ଧାନ ପାଲା ଲଗାଇବୁ।
ଧାନ ପଲା।
ହଁ।
ହଁ।
ସେଟା ମେସିନ୍ ଗୋଟେ କିଣିଛୁ ଯେ ପଇସା ଦେଇକରି, ସେ ମେସିନ୍ ଏବେ ଅଲ୍ କରୁଛି, ଏବେ ଲଗାଇବୁ। ଫାଲା ଖାଡ଼ଲୁ, ଏବେ ଲଗାଇବୁ, ଆମେ ନିଜେ ଲଗାଇବୁ। ଏତେ ବର୍ଷା ତାତିକୁ ଏମିତି ଥଣ୍ଡାରେ ବେଶୀ ହଇରାଣ ଲଗାଇବାକୁ।
ଇଆଡ଼େ କେନ୍ତା ଯେନ୍ତା କି ସ୍କୁଲ କଲେଜ ହେଲା, ଆପଣମାନଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍, ସେମାନେ ପାଠ ସାଠ ପଢ଼ି ଯାଉଛନ୍, ସ୍କୁଲ ମାନକେ ଯାଏସନ୍ ପଢ଼ିକି, କଲେଜ ମାନକେ କେନକେ ଯାଏସନ୍?
କଲେଜ ଯାଉନାହାନ୍ତି। ଏ ସ୍କୁଲ 2 କ୍ଲାସ୍ 3 କ୍ଲାସ୍ ଏବେ ଏବେ ସ୍କୁଲ ବି ହେଉଛି, ଏବେ ଏବେ ଆମେ ପଠାଇବାକୁ ଚେଷ୍ଟା କରୁଛୁ। ସ୍କୁଲ ଯିବାକୁ ଦୂର ହେଇଯାଉଛି, ଗାଡ଼ି ନାହିଁ ଯିବାକୁ।
କେତେ କିଲୋମିଟର ଦୂରିଆରେ ଅଛି ସ୍କୁଲ?
4-5 କିଲୋମିଟର ଦୂରରେ ଅଛି।
ଦୂରିଆରେ ଅଛି।
ହଁ।
ଗାଁରେ କେତେ ଜଣ ରହେସନ୍?
ଗାଁରେ ଗୋଟେ 20ଟା ପିଲା ଅଛନ୍ତି।
20ଟା ନାଇଁ?
ହଁ, ଆରି ଅଲଗା ପିଲାମାନଙ୍କୁ ବାହାରେ ନେଇକରି ଛାଡ଼ିଦେଲୁ, ଭୁବନେଶ୍ୱର ସେଠି।
କାଁ ଛାଡ଼ିଲେ?
ଏଁ ସେଠି ହଷ୍ଟେଲ ଭଲ ପଢ଼ୁଛନ୍ତି ବୋଲି।
କାଁ?
ଗାଁରେ ଥିଲେ ସନ୍ଧ୍ୟା ବେଳେ ଟ୍ୟୁସନ୍ ନାହିଁ। ଆମେ ଅଶିକ୍ଷିତ ଲୋକ, ଆମେ ପଢ଼ାଇ ପାରିବୁ ନାହିଁ। ସନ୍ଧ୍ୟା ବେଳେ ଦିନ ସାରା କାମ କରି କରି ଯାଇକରି ଥାକି କରି ସନ୍ଧ୍ୟା ବେଳେ ଗଲେ ଆମକୁ ପଢ଼ାଇବାକୁ ଟାଇମ୍ ନାହିଁ। ଆମେ ରୋଷେଇ କରି ଖାଇବାକୁ ଏକା ହେଉଛି। ହଁ।
ଦେଖିପାରୁଥିବେ କି ତାଙ୍କର କଥା କହୁଛନ୍ ଆଜ୍ଞା ମାନେ, ତାଙ୍କର ପିଲା ଛୁଆକେ ନେଇକରି ସେ ଭୁବନେଶ୍ୱରରେ ଛାଡ଼ୁଛନ୍ ଯେ ସେ ଜାଗାରେ ଭଲସେ ପଢ଼ା ହେବା ବୋଲିକରି। ବାକି ଏଇ ଜାଗାରେ ପଢ଼ାର ସୁବିଧା ଏତ୍କି ନାଇଁ ନ।
ନାଇଁ।
ନିହାତି ଭାବରେ ସରକାର ବି ଧ୍ୟାନ ଦେବାର କଥା କି କୋରାପୁଟ ଜିଲ୍ଲାରେ ଶିକ୍ଷା କି ଗୁରୁତ୍ୱ ଦେବାର କଥା। ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ଅଛି ଏଇ ଜାଗାରେ? ମେଡିକାଲ, ଔଷଧ, ଡାକ୍ତରଖାନା?
ନାଇଁ, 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 ସ୍ୱାସ୍ଥ୍ୟ ବି ନାଇଁ। 11-12 କିଲୋମିଟର ଯିବାର ଅଛି ଆମର, ମେଡ଼ିକାଲ ଯିବାର ଅଛି। ଯିବୁ ବୋଲେ ଏବେ ନେଟୱାର୍କ ବି ପାଖରେ ନାହିଁ। ଏବେ ଫୋନ୍ କରିବାକୁ ଗଲେ ଯିବୁ ବୋଲେ ଗୋଟେ 2 କିଲୋମିଟର ଦୂରକୁ ଯିବାର ଅଛି, ଆମକୁ ନେଟୱାର୍କ ପାଇବୁ। ସେଠି ଯାଇକରି ଫୋନ୍ କରି ଆସିବାକୁ ଆମକୁ ଗାଡ଼ି ଆଇବାକୁ ବି ଲେଟ୍ ହେବ। ରାସ୍ତା ଅଛି କିନ୍ତୁ ଗାଡ଼ିର ସୁବିଧା ନାହିଁ।
ଆମ୍ବୁଲାନ୍ସ ଆସି ଇଆଡ଼େ?
ସେ ଦୂର 2 କିଲୋମିଟର ଦୂର ଯାଇକରି ଫୋନ୍ କଲେ ଆଇବ। ହଁ।
ଇନୁ ନେଟୱାର୍କ ବି ନାଇଁ ପାଏ?
ନାଇଁ, ନେଟୱାର୍କ ବି ନାହିଁ ପାଖରେ ପାଖରେ। କୋଉ ପାହାଡ଼ ଉପରେ ଯାଇକରି ଚଢ଼ିକରି ନେଟୱାର୍କ ଜାଗାରେ ପହଞ୍ଚିବାର ଅଛି।
ସେନକି ଗଲେ ଯାଇକି ଫୋନ ଲାଗ୍ସି।
ହଁ।
ଦେଖିପାରୁଥିବେ କୋରାପୁଟ ଜିଲ୍ଲାର ଯେତ୍କି ସୁନ୍ଦରର କଥା ରହିଛେ, ତାର୍ନୁ କେତେ ଅସୁନ୍ଦର କଥା ମାନେ ବି ସାମ୍ନାକେ ଆସୁଛେ। ଇ ଅଞ୍ଚଳରେ ଠିକ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁନ, ଠିକ୍ ଶିକ୍ଷା ବ୍ୟବସ୍ଥା ନାଇଁନ, ଇ ଜାଗାରେ ନେଟୱାର୍କ ନାଇଁନ, ଯେନ୍ଟାକି ଆପଣମାନେ ସମସ୍ୟାର ସମ୍ମୁଖୀନ କରୁଛନ୍, ସମ୍ମୁଖୀନ ହଉଛନ୍।
ହଁ। ହଁ।
ଦେଖିପାରୁଥିବେ ନିହାତି ଭାବରେ ଇ ପ୍ରଶାସନକେ, କୋରାପୁଟ ଜିଲ୍ଲା ପ୍ରଶାସନକେ, ଓଡ଼ିଶା ସରକାରକେ ଆମର ଅନୁରୋଧ ରହବା କି ଇ ଉପରେ ଟିକେ ଦୟାକରି ଧ୍ୟାନ ଦଉନ୍ ଆଉ ଇ ଆଜ୍ଞା ମାନକେ ଯେନ୍ ଅସୁବିଧାଟା ରହିଛେ ସେହି ଅସୁବିଧାର ସୁବିଧା କରାଯାଉ। ଦେଖୁନ୍, ସେଟା ତ ଯାହା ବି ହଉ, ଇହାଦେ ଚାଷ କାମ ଚାଲିଛେ ଆଉ ଇ ଜାଗାରେ ପହ୍ଲା ରୁଆ କାମ ଚାଲିଛେ। ପହ୍ଲା ରୁଉଛନ୍ ଇହାଦେ କକା ବାବା ଆଜ୍ଞା ମାନେ, ବବା ବଡ଼ମା ନାନୀ ମାନେ ସମସ୍ତେ ଚାଷ କରୁଛନ୍। ମୋର କଥାକେ ଶୁନିକରି ଇଆଡ଼େ ଗୋଟେ ହସି ଦଉଛନ୍, କାଣା କହବ? ଚାଷ କାମ କେନ୍ତା ହଉଛେ?
ଭଲ ଅଛି।
ଭଲ ହଉଛେ? କେନ୍ତା ଚାଷ କାମଟା ବଢିଆ ହଉଛେ?
ନାଇଁ କହି ମୁଇଁ। ବାବା।
ଦେଖିପାରୁଥିବେ ଆଜ୍ଞା ମାନେ, ତାଙ୍କର କଥା କେତେ ମଧୁର ରହିଛେ। ସେ ଆଜ୍ଞା ମାନେ କେତେ ମିଠା ମିଠା କଥା କହୁଛନ୍, ଯେନ୍ଟା କି ଇଟା ଦେଖବାର ଶୁନବାର କେ ଆର୍ ମଧୁର କରି ଦଉଛେ। ଦେଖିପାରୁଥିବେ ଇନର ଦୃଶ୍ୟଟା ଆଉ ଥରେ ଦେଖେଇ ଦଉନ୍। ଆଜ୍ଞା ମାନେ ଏଇ ଜାଗାରେ ଚାଷ କରୁଛନ୍ ଆଉ ଏନ୍ତା ଭାବରେ ଚାଷ କରୁଛନ୍। ଇହାଦେ ପଲାରୁଆ ଚାଲିଛେ। ପଲାରୁଆ ସରିଲେ ଆପଣ ଯେନ୍ତା କହିଲେ କି ସେ ପାହାଡ଼ି ଏରିଆରେ ମାଣ୍ଡିଆ ଇତ୍ୟାଦି ଚାଷ ହେସି ଆଉ ଇ ଯେନ୍ ସମାନ ଏରିଆ ରହିଛେ ସେଇ ଜାଗାରେ ଧାନ ହେସି ବୋଲିକିରି ଆଜ୍ଞା ମାନେ କହିଲେ। ଆପଣମାନେ କୋରାପୁଟ ଆସିଛନ୍ କେ? କୋରାପୁଟ ଅଞ୍ଚଳରେ ଆସିକରି ଇ ପ୍ରକାର ଦୃଶ୍ୟ ଦେଖିଛନ୍ ଆପଣମାନେ? ଏଇ ପାହାଡ଼ର ମଜା ନେଇଛନ୍ କେ? କୋରାପୁଟ ଏରିଆରେ ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଅଛେ, ନା ନେଟୱାର୍କ ଆସୁଛେ, ନା ଆମର ଶିକ୍ଷା ବ୍ୟବସ୍ଥା ଠିକ୍ ଅଛେ, ଯେନ୍ଟାକି ଆଜ୍ଞା ମାନେ କହୁଛନ୍। ଇ ଉପରେ ସରକାରକୁ ନିହାତି ଭାବରେ ଧ୍ୟାନ ଦେଇକରି ଇ ଅଞ୍ଚଳକେ କେନ୍ତା କରି ଉନ୍ନତି କରବେ ସେ ଉପରେ ଟିକେ ଧ୍ୟାନ ଦେବେ ବୋଲିକି ନୂଆ ସରକାରନୁ ଆମର ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କୋରାପୁଟ ଜିଲ୍ଲାରୁ ମୋର୍ ସମିଆ।